ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହଁ, welcome back to the channel. First ପ୍ରଡ଼କ୍ଟରେ ଆଜି ଅଛି ମୋ ପାଖରେ ଗୋଟେ କୋଟା ୟେଲୋ କଲର୍ର ଶାଢ଼ୀ। ବହୁତ ହି ସୁନ୍ଦର ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଖୋଲିନି ତାକୁ, ମୁଁ ପିନ୍ଧିକି ଆପଣମାନଙ୍କୁ ସ୍କ୍ରିନ୍ରେ ଲଗେଇଦେବି, ନିହାତି ଆପଣ ଦେଖିବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଏମିତି ବହୁତ ସାରା ହଲ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଏଇଠୁ ଖୋଲିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ଲାଇଟ୍ କମ୍ ଅଛି, ତ ଲାଇଟ୍କୁ ଦୟାକରି ଇଗ୍ନୋର କରିବେ, କାମ ଚଳା ହେଇଯିବ। ମୁଁ ଡେ ଲାଇଟ୍ରେ ୟାକୁ ସୁଟ୍ କରିକି ପିନ୍ଧିକି ଆପଣଙ୍କୁ ସ୍କ୍ରିନ୍ରେ ଲଗେଇଦେବି। ୟାର ବର୍ଡ଼ର ଯେଉଁ ଅଛି ରାନୀ ପିଙ୍କ କଲର୍ର ଅଛି, ଆଉ ଏଇଠି ଏମିତି ମାଛ ମାଛ ଟାଇପ୍ର ଗୋଟେ ବର୍ଡ଼ର, ଏଠି ତିନିଟା ଲାଇନ୍, ଆଉ ପୁଣି ଏଇଠି ଦେଖନ୍ତୁ ଏମିତି ଏମିତି ହେଇକି ଗୋଟେ ଡିଜାଇନ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଯେହେତୁ କୋଟା କଟନ୍ ଶାଢ଼ୀ ଏଇଟା, ମାନେ କୋଟା ଡୋରିଆ କଟନ୍। ୟାର ଲିଙ୍କ୍ ମୁଁ ଦେଇଦେବି, 500 ଭିତରେ ୟାର ପ୍ରାଇସ୍। ଆଉ ଯଦି ଆପଣ ମୋ ଲିଙ୍କ୍ ଥ୍ରୁରୁ କିଣିବେ, ଆପଣଙ୍କୁ ଡିସକାଉଣ୍ଟରେ ମିଳିଯିବ ମାଇ ହାଉସ୍ ଷ୍ଟୋରରୁ। ୟାର ଆଞ୍ଚଲ ଦେଖିନେବା। ପିନ୍ଧିଲେ ଏଇଟା ବହୁତ ସୁନ୍ଦର ଲାଗିବ। ମୋତେ ଏମିତିରେ ବି ୟେଲୋ ଶାଢ଼ୀ ପୂଜା ପାଠରେ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଆଗକୁ ଆସୁଛି ବହୁତ ସାରା ପୂଜା ପାଠ, ତ ମୁଁ ଏଇଟା ପିନ୍ଧିବି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ କୋଟା କଟନ୍ର ଆକ୍ଚୁଆଲି କପଡ଼ାଟା କେମିତି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଏମିତି ହିଁ କପଡ଼ା ଥାଏ ସବୁ କୋଟା ଶାଢ଼ୀ ଗୁଡ଼ାର। ଆଉ ତାର ଆଞ୍ଚଲ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ୟାର ବ୍ଲାଉଜ୍ ପିସ୍ ମଧ୍ୟ ଅଛି, ସିଲେଇଲା ବେଳେ ବହୁତ ସୁନ୍ଦର ଲାଗିବ। ଏଇଟା ୟେଲୋ କଲର୍ର ମୁଁ କିଣିଛି। ୟାର ବହୁତ ସାରା କଲର୍ ଥିଲା, ବ୍ଲୁ କଲର୍ର ଥିଲା, ସ୍କାଏ କଲର୍ର ଥିଲା, ସରି, ସ୍କାଏ ବ୍ଲୁ ଥିଲା। ଏଇଟା ତାର ବ୍ଲାଉଜ୍ ପିସ୍ ସ୍କାଏର ଥିଲା। ଆଉ ବହୁତ ହି ସାଇନି ଲାଗୁଛି, ଭଲ ଲାଗୁଛି। ପୂଜା ପାଠରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଗୋଟେ ଶାଢ଼ୀ। ଏବେ ଅଛି ମୋ ପାଖରେ ଗୋଟେ କୁର୍ତ୍ତୀ। ଏଇଟା ଗୋଟେ ରାନୀ ପିଙ୍କ କଲର୍ର ଗୋଟେ ସିଲ୍କ କୁର୍ତ୍ତୀ। ମଟେରିଆଲ୍ ବହୁତ ଭଲ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଲା ଏଇଟା ଯେହେତୁ ଗୋଟେ ସିଲ୍କ କୁର୍ତ୍ତୀ, ୟାର ଲାଇନିଂ ବି ଅଛି, ମାନେ ଆପଣଙ୍କୁ କିଛି ବି ଗୋଟେ ଇନର୍ ପିନ୍ଧିବା ପାଇଁ ପଡ଼ିବନି। ଆଉ ବହୁତ ଭଲ ଭଲ ଲାଇନିଂ, ବହୁତ ହି ସ୍ମୁଥ୍। ଏମିତି ଯେଉଁ ଶସ୍ତା ଟାଇପ୍ର ଲାଇନିଂ ଏଇଟା ନୁହଁ। ଏଠି ଛୋଟ ଛୋଟ ଏମିତି ବୁଟି ବୁଟିର ଏମ୍ବ୍ରଏଡ଼ରୀ ଟାଇପ୍ର ସିଲଭର କଲର୍ର କାମ ହେଇଛି। ଆପଣ ଗୋଟେ କେଉଁ ବି ଓଢ଼ଣୀରେ ୟାକୁ ପେୟାର କରିପାରିବେ, ନହେଲେ ଏମିତି ଖାଲି ଖାଲି କୁର୍ତ୍ତୀ ତା ସହିତ ଗୋଟେ ପ୍ଲାଜୋ ମଧ୍ୟ ହ୍ୱାଇଟ୍ କଲର୍ର ହଉ କି ଗୋଟେ ବେଜ୍ କଲର୍ର ପିନ୍ଧିପାରିବେ। ବହୁତ ହି ଭଲ ଲାଗୁଛି। କେତେ ସାଇନି ଲାଗୁଛି ଆପଣ ଦେଖିପାରୁଥିବେ କମ୍ ଲାଇଟ୍ରେ ବି। ଏଠି ଏମିତି ଡିଜାଇନ୍ ହେଇଛି। ୟାକୁ ମଧ୍ୟ ପିନ୍ଧିକି ମୁଁ ସ୍କ୍ରିନ୍ରେ ଲଗେଇଦେବି। ୟାର 1/4 ସ୍ଲିଭ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଯଦି ଭଲ ନ ଲାଗେ 1/4 ସ୍ଲିଭ୍, ଆପଣ ୟାକୁ ଅଲ୍ଟର ମଧ୍ୟ କରିପାରିବେ। ତାପରେ ଅଛି ଆହୁରି ଗୋଟେ, ଆକ୍ଚୁଆଲି ଏଇଟା ଗୋଟେ ମ୍ୟାକ୍ସି ଡ୍ରେସ୍, ଆଉ ଏଇଟା ମୁଁ କିଣିଛି ମୋ ବର୍ଥଡ଼େ ପାଇଁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୋତେ ଭଲ ଲାଗେ। ଆଉ ଗୋଟେ ଜର୍ଜେଟ୍ ମଟେରିଆଲର କୁର୍ତ୍ତୀ, ୟାକୁ ବି ପିନ୍ଧିକି ଆପଣଙ୍କୁ ସ୍କ୍ରିନ୍ରେ ଲଗେଇ ଦେଉଛି, ଦେଖି ନିଅନ୍ତୁ। କୁର୍ତ୍ତୀ ନାହିଁ, ସରି, ମ୍ୟାକ୍ସି ଡ୍ରେସ୍। ବହୁତ ହି ଲମ୍ବା, ଏମିତି ବେଶୀ ଘେର ନାହିଁ, କିନ୍ତୁ ଭଲ ଲାଗୁଛି। ଏଇ ଜାଗାରେ ହାଲକା ସା ଷ୍ଟ୍ରେଚ୍ ହେଉଛି ଅଣ୍ଟା ଜାଗାରେ, ଆପଣ ଆରାମରେ ପିନ୍ଧିପାରିବେ। ଭି ନେକ୍ର ଡ୍ରେସ୍ ଗୁଡ଼ା, ମ୍ୟାକ୍ସି ଡ୍ରେସ୍ ଗୁଡ଼ା ବହୁତ ହି ଷ୍ଟାଇଲିଶ୍ ଲାଗେ। ବୋଥ୍ ସାଇଡ଼୍ରେ ଆପଣଙ୍କୁ ଏମିତି ଭି ନେକ୍ ମିଳିଯିବ। ଆଉ ପୁରା ଜର୍ଜେଟ୍ ମଟେରିଆଲ, ବହୁତ ହି କମ୍ଫର୍ଟ। ଇନର୍ ବି ତାର ଯେଉଁ ଅଛି, ଲାଇନିଂ ବି ଅଛି, ଠିକ୍ ଅଛି। ଆଉ ଟିକେ ଗଞ୍ଜି ଟାଇପ୍ର ଅଛି, ଯେଉଁଥିରେ କି ଆପଣଙ୍କୁ ବହୁତ ହି କମ୍ଫର୍ଟେବଲ୍ ଲାଗିବ। ଯଦି ଆପଣ ମ୍ୟାଟର୍ନିଟି ୱେର୍ ଖୋଜୁଛନ୍ତି, ମ୍ୟାଟର୍ନିଟି ସୁଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଇଟା ପିନ୍ଧିପାରିବେ। ମୁଁ ଏଇଟା ବର୍ଥଡ଼େରେ ପିନ୍ଧିବା ପାଇଁ ମଗେଇଛି, ପିନ୍ଧିକି ଆପଣଙ୍କୁ ସ୍କ୍ରିନ୍ରେ ଲଗେଇ ଦେଉଛି। ଏବେ ଅଛି ମୋ ପାଖରେ ଗୋଟେ ବ୍ଲାଉଜ୍, ଯେଉଁଟାକି ମୁଁ ଖୋଲିକି ଦେଖିଥିଲି। ମୋତେ ଆକ୍ଚୁଆଲି ଏଇଟା ମାନେ ଗୋଟେ ଟପ୍ ହିସାବରେ ମୁଁ ଗୋଟେ କୁର୍ତ୍ତୀରେ ପିନ୍ଧିବା ପାଇଁ, ଗୋଟେ ଏମିତି ଗୋଟେ ପତଳା ସ୍ଲିଭ୍ ବାଲା ଡ୍ରେସ୍ରେ ପିନ୍ଧିବା ପାଇଁ ଅର୍ଡ଼ର କରିଥିଲି। ପ୍ଲସ୍ ବ୍ଲାଉଜ୍ର ବି କାମ ଆସିଯିବ। ଏ ଦେଖନ୍ତୁ, ଏଇଟା ଗୋଟେ ସ୍ଲାକ୍ସର ବ୍ଲାଉଜ୍, ମାନେ ଏଇଟା କଟନ୍ ନୁହଁ, ଗଞ୍ଜି ଟାଇପ୍ର କପଡ଼ା, ବହୁତ ହି ଥିକ୍ କପଡ଼ା, ବହୁତ ଭଲସେ ଏଇଟା ଷ୍ଟ୍ରେଚ୍ ହେଉଛି। ଯେତେ ବି ଛୋଟ ସାଇଜ୍ ଆପଣ ଯଦି ଆପଣଙ୍କୁ ଏମିତି ଟପ୍ ଖୋଜୁଛନ୍ତି କି ଏମିତି ବ୍ଲାଉଜ୍ ବି ଆପଣଙ୍କୁ ଯଦି ଭଲ ଲାଗେ, ଏଇଟା ବ୍ଲାଉଜ୍ ବୋଲି ଲେଖା ହେଇଥିଲା, କିନ୍ତୁ ମୁଁ ଅର୍ଡ଼ର କରିଛି ଟପ୍ ପାଇଁ। ମୋତେ ବହୁତ ଭଲ ଲାଗିଲା। ରେଡ଼୍ କଲର୍ର ସବୁଥିରେ ମୋର ଚଳିଯିବ ବୋଲି ଅର୍ଡ଼ର କରିଛି। ଏଇଠି ଏମିତି କଟ୍ ହେଇଛି ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ରେ। ୟାର ବି ଲିଙ୍କ୍ ଆଉ ପ୍ରାଇସ୍ ମୁଁ ଦେଇଦେବି, ଯଦି ଆପଣଙ୍କୁ ଏମିତି ଟପ୍ ଭଲ ଲାଗେ। ମେନଲି କଲେଜ ଗୋଇଂ ଝିଅମାନେ ବେଶୀ ପସନ୍ଦ କରନ୍ତି। ନେକ୍ସଟ ଆମେ ଦେଖିବା ଗୋଟେ ଚପଲ। ଆକ୍ଚୁଆଲି ଏଇଟା ଗୋଟେ ସ୍ୟାଣ୍ଡେଲ୍ ବ୍ଲାକ୍ କଲର୍ର ଆଉ ବାଟାର ବି ଭଲ ଭଲ ସ୍ୟାଣ୍ଡେଲ୍ ଆସିଯାଉଛି। ଲାଷ୍ଟ ଇୟର୍ ବି ମୁଁ କିଣିଥିଲି। ଏଇ ବର୍ଷ ମୋ ପାଖରେ ଆକ୍ଚୁଆଲି ବ୍ଲାକ୍ କଲର୍ ନଥିଲା, ତ ମୁଁ ଏମିତି ଗୋଟେ ବେଶୀ ହିଲ୍ ନାହିଁ, ଟିକେ କମ୍ ହିଲ୍ ବାଲା ଗୋଟେ ସ୍ୟାଣ୍ଡେଲ୍ ନେଇଛି। ପିନ୍ଧିକି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଲଗେଇ ଦେଉଛି। ଏଇଟା ଟିକେ କ'ଣ ଏଇଟା ଫ୍ୟାବ୍ରିକ୍ ଟାଇପ୍ର ଅଛି, କିନ୍ତୁ ଏକ୍ଜାକ୍ଟଲି ଏଇଟା ଫ୍ୟାବ୍ରିକ୍ ନୁହଁ, ଭଲ ଦେଖାଯାଉଛି। ମୋତେ ଏମିତି ଟାଇପ୍ର ହିଲ୍ ଟିକେ ଭଲ ଲାଗେ। ଆଗରୁ ମୁଁ ବହୁତ ବର୍ଷ ପୂର୍ବରୁ ପିନ୍ଧୁଥିଲି, ତାପରେ ଏଇଟା ମିଳୁନଥିଲା। ଏଇଟା କୁସନ୍ ଅଛି, ଆପଣଙ୍କୁ ବହୁତ ହି କମ୍ଫର୍ଟେବଲ୍ ଲାଗିବ, ଅଡ୍ ଲାଗିବନି, ଏଇଟା ବି କାଟିବନି। ଏଇଟା ବି ଫ୍ୟାବ୍ରିକ୍ ଟାଇପ୍ର ମଟେରିଆଲ୍, ବହୁତ ଭଲ ଲାଗୁଛି। ପ୍ଲସ୍ ଏଇଠୁ ଆପଣ ଏମିତି ଟିକେ ଟାଣିକି, ଅଳ୍ପ ଟିକେ ଟାଣିକି ଆପଣ ଆଡ଼ଜଷ୍ଟ କରିକି ପିନ୍ଧି ବି ପାରିବେ। ଏ ବ୍ଲାକ୍ କଲର୍ ମୁଁ ଖୋଜୁଥିଲି, ମୋତେ ମିଳିଗଲା। ଏଇଟା ଥିଲା ବ୍ଲାକ୍ କଲର୍ର ସ୍ୟାଣ୍ଡେଲ୍। ଏବେ ଅଛି କିଛି ଜୁଏଲାରୀ। ଜୁଏଲାରୀ ଆମେ ଦେଖିନେବା। ଜୁଏଲାରୀରେ ପ୍ରଥମେ ଗୋଟେ ଅଛି ବହୁତ ହି ସୁନ୍ଦର, ହଁ, ବହୁତ ହି ସୁନ୍ଦର ନେକଲେସ୍, ଯେଉଁଟାକି ଆପଣ ଦେଖନ୍ତୁ, ଗୋଟେ ପର୍ଲର ନେକଲେସ୍ ଏଇଟା। ଏଇଟା ଆପଣ ପାର୍ଟି ଆର୍ଟିରେ ପିନ୍ଧିପାରିବେ। ଇଭିନିଂ ପାର୍ଟିରେ ଯଦି ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି, ଗୋଟେ ଗାଉନ୍ ସହିତ ବହୁତ ଭଲ ଦେଖାଯିବ।
କି ଆପଣ ଗୋଟେ ହେଭି କୁର୍ତ୍ତୀ, ଅନାରକଲି କୁର୍ତ୍ତୀ, ଯେଉଁଥିରେ କି ଓଢ଼ନି ନଥିବ, ସେମିତି ଗୋଟେ କୁର୍ତ୍ତୀ ଯଦି ଆପଣ ଇଭିନିଂରେ ପେୟାର କରିକି ଯାଉଛନ୍ତି, ସେଇଥିରେ ବି ବହୁତ ହି ସୁନ୍ଦର ଲାଗିବ। ୟାର କ୍ୱାଲିଟି ବହୁତ ଭଲ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଚୋକର ହିସାବରେ ଆପଣ ପିନ୍ଧିପାରିବେ, ଏମିତି କରିକି ପିନ୍ଧିପାରିବେ। ଭଲ ଲାଗୁଛି ନା? କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ବହୁତ ଭଲ ଲାଗିଲା ମୋତେ, ତାର କ୍ୱାଲିଟି ପୁରା ମସ୍ତ, ଅସମ୍। ଏଇଟା ହ୍ୱାଇଟ୍ କଲର୍ର ପର୍ଲ। ଏଇଠି ଦେଖନ୍ତୁ, ଷ୍ଟୋନ୍ର ଏମିତି ପତ୍ର ପତ୍ର ଡିଜାଇନର କାମ ହେଇଛି। ଆରାମସେ ଆଡ଼ଜଷ୍ଟ କରିପାରିବେ। କ୍ୱାଲିଟି ପୁରା ବହୁତ ଭଲ ଅଛି, ଏମିତି ଶସ୍ତା କ୍ୱାଲିଟିର ନୁହଁ ଏଇଟା। ୟାର ବ୍ରାଣ୍ଡ କ'ଣ ମୁଁ କହିଦେବି। ଏଇଟା ଛୋଟ ଛୋଟ ତାର ଏମିତି ଇୟରିଂ ଅଛି, ଷ୍ଟଡ୍। ଆଉ ୟାର ବ୍ରାଣ୍ଡ ହେଉଛି ୟୋବେଲା। ୟୋବେଲାଟା ଭଲ ବ୍ରାଣ୍ଡ। ମୁଁ ୟାର ଆହୁରି କିଣିଛି। ଏଇଟା ଥିଲା ଗୋଟେ ନେକଲେସ୍। ଏବେ ଅଛି ଗୋଟେ ଇୟରିଂ। ଏ ଇୟରିଂ ମୁଁ ବହୁତ ଦିନରୁ ଖୋଜୁଥିଲି, କିନ୍ତୁ ମୁଁ ଟିକେ ଲସ୍ରେ ପଡ଼ିଲି। ୟାର କମ୍ବୋ, ଏଇଟା ଟିକେ କଷ୍ଟଲି ପଡ଼ିଲା। ୟାର କମ୍ବୋ ଆପଣଙ୍କୁ ଶସ୍ତାରେ ମିଳିଯିବ। ଆଉ ମୁଁ ୟାକୁ ଭାବୁଛି ୟାକୁ ରିଟର୍ନ କରିଦେବି, କମ୍ବୋ ବାଲାଟା ଅର୍ଡ଼ର କରିଦେବି, କାହିଁକିନା କମ୍ବୋରେ ଗୋଟେ ଏମିତି ବେଜ୍ କଲର୍ର ଥିଲା ଆଉ ଗୋଟେ ବ୍ଲାକ୍ କଲର୍ର ଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନର୍ମାଲ କେଉଁ ବି କୁର୍ତ୍ତୀ ଆଉ ଗାଉନ୍ରେ ବାହାରକୁ ଏମିତି ଯିବା ପାଇଁ, କି ଆପଣ ଯଦି ଅଫିସ୍ ବି ଯାଉଛନ୍ତି, ତଳେ ଏଠି ଗୋଟେ ଷ୍ଟୋନ୍, ଏଠି ଗୋଟେ ଷ୍ଟୋନ୍ ବାଲା ଚକ୍ରି ଅଛି। ଏଠି ଲମ୍ବା ହେଇକି, ଲମ୍ବା ଯେଉଁ ହେଇକି ଝୁଲୁଛି, ଏଥିରେ ଦୁଇଟା ଷ୍ଟୋନ୍ ଅଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ବେଜ୍ କଲର୍, ସବୁଥିରେ ଚଳିଯିବ ବୋଲିକି ମୁଁ ନେଇକି ଆସିଛି। କିନ୍ତୁ ତା ସହିତ ୟାକୁ ରିଟର୍ନ କରିକି ୟା ସହିତ ଆହୁରି ଗୋଟେ ବ୍ଲାକ୍ ଆଉ ଏଇ ଦୁଇଟା ଯାକ ଆସୁଛି, ସେଇଟା ଅର୍ଡ଼ର କରିବି 50 ରୁପିଜ୍ ନା ସମଥିଙ୍ଗ ଏକ୍ସଟ୍ରା ଦେଇକି। ତ ଇଏ ଥିଲା ଗୋଟେ ଇୟର୍ ରିଙ୍ଗ। ଏବେ ଦେଖିବା ଆହୁରି ଗୋଟେ ଇୟର୍ ରିଙ୍ଗ। ଏଇ ଇୟରିଂଟା ମୋତେ ଭଲ ଲାଗିଲା, ଭଲ ଦେଖାଯାଉଛି, ବହୁତ ହି ଷ୍ଟାଇଲିସ୍, କିନ୍ତୁ ଏହାର ପ୍ରାଇସ୍ ଟିକେ ଅଧିକ। ଦେଖନ୍ତୁ, ଆଜି ଲାଇଟ୍ ନାହିଁ ବୋଲି ମୁଁ ଆପଣଙ୍କୁ ଭଲସେ ପିନ୍ଧିକି ଦେଖାଇ ପାରୁନି। ଏ ଭିତରେ ଗୋଟେ ପର୍ଲର କାମ ହେଇଛି। ଏଇଟା ପୁରା ଗୋଲ୍ଡ ହେଇକି ଏମିତି ତାର ଟାଇପ୍ର ହେଇଛି। କେତେ ସୁନ୍ଦର ଲାଗୁଛି। ଖୋଲିକି ଆଉ ଦେଖେଇବିନି। ଯଦି ଆପଣ ପିନ୍ଧି କିଣିବା ପାଇଁ ଚାହୁଁଛନ୍ତି, ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଇଏ ବି ଗୋଟେ ଇୟରିଂ ଥିଲା। ତାପରେ ଅଛି ମୋ ପାଖରେ ଆହୁରି ଗୋଟେ ଓଢ଼ଣୀ, ମାନେ ଏମିତି ଟାଇପ୍ର ଗୋଟେ ଓଢ଼ଣୀ ମୁଁ କିଣିଛି, ବନାରସୀ ଓଢ଼ଣୀ। ଚାଲନ୍ତୁ ତାକୁ ଦେଖେଇଦେବି।
ଏଇଟା ହେଉଛି ଗୋଟେ ଆର୍ଟ ସିଲ୍କର କୁର୍ତ୍ତୀ, ପିଓର ଆର୍ଟ ସିଲ୍କ, ମାନେ ମଟେରିଆଲ ବହୁତ ଭଲ ଅଛି। ତଳକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଟେସେଲ ଡିଜାଇନ୍ ହେଇଛି, ବହୁତ ହି ଟ୍ରେଣ୍ଡି ଲାଗୁଛି। ୟାର କଲର୍ ହେଉଛି ପିସ୍ତା ଗ୍ରୀନ୍ ଆଉ ୟାର ଲେନ୍ଥ ହେଉଛି 2.5 ମିଟର। ଆପଣ ୱାନ୍ ସାଇଡ଼େଡ଼ ହେଇକି ଧରିଲେ ବହୁତ ସୁନ୍ଦର ଦେଖାଯିବ। ତାର ପ୍ରିଣ୍ଟ ଦେଖନ୍ତୁ, ଏମିତି ଯେମିତି ଛୋଟ ଛୋଟ ଏମିତି ପତ୍ର ପତ୍ର, ଏମିତି ଡାଳ ଡାଳ ଟାଇପ୍ର ଡିଜାଇନ୍ ହେଇଛି ଆଉ ପୁରା ଭରା ପୁରା ଡିଜାଇନ୍ ହେଇଛି। ମଟେରିଆଲ ବହୁତ ଭଲ ହେଇଛି। ଓଲଟା ସାଇଡ଼୍ରୁ ଆପଣଙ୍କୁ ଦେଖାଉଛି। ଗୋଟେ ସାଇଡ଼୍ରେ ଆପଣ ୟାକୁ ଧରିଲେ ବହୁତ ସୁନ୍ଦର ଦେଖାଯିବ। କେଉଁ ବି ପ୍ଲେନ୍ କୁର୍ତ୍ତୀରେ ବହୁତ ହି ଟ୍ରେଣ୍ଡି ଲାଗିବ।
ଓଢ଼ଣୀ ଆପଣ ଦେଖିନେଲେ। ଏବେ ଦେଖନ୍ତୁ କିଛି ହେୟାର ରିଲେଟେଡ଼ ଜିନିଷ। ଏଇଟା ଗୋଟେ ମୁଁ ମେସି ବନ୍ କିଣିଛି। ଏମିତି ଆମ ପାଖରେ ଗୋଟେ ଥିଲା, କିନ୍ତୁ ଏଇଟା ସିନ୍ଥେଟିକ୍ ବାଲା ଥିଲା। ଏଇଟା ପିଓର ନ୍ୟାଚୁରାଲ୍। ଦେଖିପାରୁଥିବେ, ମୋ ଚୁଟି ସହିତ ଭଲ ଭାବରେ ମିକ୍ସ ହେଇଯାଉଛି ଏଇଟା। ଏଇଟା ଏମିତି ଫୋଲ୍ଡ କରିକି ଆପଣ ମେସି ବନ୍ କ୍ରିଏଟ୍ କରିପାରିବେ। ମୋତେ ବହୁତ ଭଲ ଲାଗେ ମେସି ବନ୍। ଯେଉଁ ଫୁଲ ଫୁଲା ଯେଉଁ ଦିଆ ହେଇଥାଏ, ସେଇ ଅପେକ୍ଷା ମୋତେ ଏମିତି ମେସି ବନ୍ ଭଲ ଲାଗେ। ଆଉ ଏଇଟା ଡି ଡିଭାଇନ୍ର ବ୍ରାଣ୍ଡ। ଏଇ ଯେଉଁ ପ୍ୟାକେଟ୍ ଅଛି, ଏଥିରେ ଡି ଡିଭାଇନ୍ ଲେଖା ହେଇନି, କିନ୍ତୁ ଏଇଟା ମୁଁ ଡି ଡିଭାଇନ୍ର ହିଁ ପରଚେଜ୍ କରିଛି। ଆଉ ଡି ଡିଭାଇନ୍ର ବହୁତ ଭଲ ହେୟାର ଆକ୍ସେସରିଜ୍ ଗୁଡ଼ା ମିଳେ। ମୁଁ ଏଇଟା ସବୁବେଳେ, ଆପଣମାନେ ଦେଖିଥିବେ, ଲେହେଙ୍ଗା ଫେଙ୍ଗାରେ, ଶାଢ଼ୀ ଫାଢ଼ୀରେ ମୁଁ ସବୁବେଳେ ବନ୍ ଏମିତି ବନେଇବା ପାଇଁ ପସନ୍ଦ କରେ। ଆଉ ବନ୍ ଇଜି ବି ହୁଏ। ଏମିତି ଗୋଟେ ବନ୍ ଆପଣ ଲଗେଇବେ, କିଛି ଷ୍ଟାଇଲ୍ ନ କଲେ ବି ସାମ୍ନାରେ ଜଷ୍ଟ ଟିକେ ପପ୍ ହଉ କି ଗୋଟେ ଏମିତି ସାଇଡ଼୍ରେ ନେଇକି ଗୋଟେ କ୍ଲିପ୍ ଲଗେଇଦେଲେ ବି ଭଲ ଦେଖାଯାଏ। କିଛି ଆପଣ ଫୁଲ ବି ଏଥିରେ ଲଗେଇ ପାରିବେ। ତ ମୋତେ ମେସି ବନ୍ ବହୁତ ଭଲ ଲାଗେ। କେତେ ନ୍ୟାଚୁରାଲ୍ ଅଛି ଦେଖନ୍ତୁ, ମୋ ହେୟାରରେ ପୁରା ପୁରି ଭାବରେ ମ୍ୟାଚ୍ କରିଯାଉଛି। ଏଇଟା କେଉଁ ଥର ଗୋଟେ ଲଗେଇକି ଆପଣଙ୍କୁ ନିହାତି ଦେଖେଇବି। ତାପରେ ହେୟାର ଆକ୍ସେସରିଜ୍ରେ ମୁଁ ଆଉ ଗୋଟେ ହେୟାର ଏକ୍ସଟେନସନ୍ ଅର୍ଡ଼ର କରିଛି। ସେଇଟା ବି ସେମ୍ ଡି ଡିଭାଇନ୍ର। ବହୁତ ଭଲ ପ୍ୟାକେଜିଂରେ ଆସିଥିଲା। ଦେଖନ୍ତୁ, ଏଇଟା ବି ହେଉଛି ଡି ଡିଭାଇନ୍ର ହେୟାର ଏକ୍ସଟେନସନ୍। ବହୁତ ହି ନ୍ୟାଚୁରାଲ୍, ବହୁତ ହି ସିଲ୍କି, ବହୁତ ହି ସୁନ୍ଦର ଲାଗୁଛି। ବହୁତ ଲମ୍ବା ଅଛି। ଆକ୍ଚୁଆଲି ମୋତେ ଟିକେ ସର୍ଟ ଦରକାର ଥିଲା, ମୋତେ ଲଙ୍ଗ୍ ହେୟାର ସୁଟ୍ କରେନି। ଦେଖନ୍ତୁ, ପୁରା ମୋର ହେୟାର ସହିତ ପୁରା ମ୍ୟାଚ୍ କରିଯାଉଛି। ଏଇଟା ଟିକେ କଷ୍ଟଲି ଅଛି। ସେଇଟା ବୋଧହୁଏ 299 ଥିଲା। ଏଇଟା ଟିକେ କଷ୍ଟଲି ଅଛି, କିନ୍ତୁ ଭଲ ଲାଗୁଛି ମୋତେ। ବେଳେବେଳେ ମୋତେ ଆକ୍ଚୁଆଲି ସର୍ଟ ହେୟାର ଭଲ ଲାଗେ, କିନ୍ତୁ ବେଳେବେଳେ ଇଚ୍ଛା ଲାଗେ କି ମୁଁ ଟିକେ ଫଟୋ ସୁଟ୍ କରିବା ପାଇଁ ମୋତେ ଟିକେ ହେୟାର ଲଙ୍ଗ୍ କରିବା ପାଇଁ ଇଚ୍ଛା ହୁଏ। ତ କିନ୍ତୁ ସେଥିପାଇଁ ମୁଁ ଭାବିଲି ଗୋଟେ ହେୟାର ଏକ୍ସଟେନସନ୍ ନେଇକି ଆସିକି ରଖିବି, ତ ଭଲ ହେବ, କେଉଁଥିରେ କେଉଁଥିରେ ଭଲ ଦେଖାଯିବ। ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଏଇଠି ଜାଗାରେ ଏମିତି ଟିକ୍ ଟାକ୍ ପିନ୍ ଅଛି, ଯେଉଁଟାକି ଆପଣ ଏମିତି ଆଡ଼ଜଷ୍ଟ କରିକି ଆପଣ ଏଇଠି ଗୋଟେ ଏମିତି ବାହାର କରିକି ଆରାମରେ ଲଗେଇ ପାରିବେ। ବହୁତ ହି ସୁନ୍ଦର ଦେଖାଯିବ। ଏଇଟା ବି ମୁଁ ସ୍କ୍ରିନ୍ରେ ଲଗେଇକି ଆପଣଙ୍କୁ ଦେଖେଇଦେବି। ଆପଣ କେମିତି ଲାଗିଲା ମୋତେ କହିବେ। ଦେଖନ୍ତୁ, ତ ଇଏ ଥିଲା ଦୁଇଟା ହେୟାର ଆକ୍ସେସରିଜ୍। ଏତେ କଥା ହେଇଗଲା, ଏବେ ଆପଣ ଭାବୁଥିବେ କି ଆଜି ବ୍ୟାଗ୍ କାହିଁ? ଆଜି ବି ଗୋଟେ ବ୍ୟାଗ୍ ଅର୍ଡ଼ର କରିଛି। ଚାଲନ୍ତୁ, ବ୍ୟାଗ୍ଟାକୁ ଡିରେକ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏମିତି ଧରିକି କେମିତି ଦେଖାଯାଉଛି କହିବେ।
ବ୍ୟାଗ୍ରେ ମୁଁ ଅର୍ଡ଼ର କରିଛି ଗୋଟେ ସ୍ଲିଙ୍ଗ ବ୍ୟାଗ୍ ଲାଭିର। ଆଉ ଏଇଟା ୟାର କଲର୍ ହେଉଛି ଅରେଞ୍ଜ। ଦେଖନ୍ତୁ, ଭିତରେ ଏ ସାଇଡ଼୍ରେ ଦେଖନ୍ତୁ, ଏମିତି ଦୁଇଟା ବଟନ୍ ଅଛି ବ୍ୟାଗ୍କୁ ଟିକେ ବଡ଼ କରିବା ପାଇଁ। ଆଉ ଏଇଠି ଗୋଟେ ଚେନ୍ ଅଛି, ଦେଖିପାରୁଥିବେ। ମଝିରେ ଗୋଟେ କମ୍ପାର୍ଟମେଣ୍ଟ ଥିଲା ଫଟୋରେ, କିନ୍ତୁ ଏଇଥିରେ ନାହିଁ, ବୋଧେ ରଙ୍ଗ ପ୍ରଡ଼କ୍ଟ ସେଣ୍ଡ ହେଇଯାଇଛି। ଏଇଠି ମୋବାଇଲ ଆଉ ରୁମାଲ ବଗେରା ରଖିବା ପାଇଁ ଗୋଟେ କମ୍ପାର୍ଟମେଣ୍ଟ ଅଛି। ଆଉ ଗୋଟେ ଚେନ୍ ବି ଅଛି ସେଥିରେ କାର୍ଡ଼ ୱାର୍ଡ଼ ରଖିବା ପାଇଁ, କ୍ୟାସ୍ ରଖିବା ପାଇଁ। ଆଉ ଏଇଥିରେ ବି ଗୋଟେ ଚେନ୍ ଅଛି। ୟାର ଫିତା ବି ବହୁତ ଲମ୍ବା ଅଛି। ଏକ ୱାନ୍ ସାଇଡ଼େଡ଼ କାନ୍ଧରେ କି ଆପଣ ମିଡ଼ିଲରେ ନେଇପାରିବେ ସ୍ଲିଙ୍ଗ କରିବା ପାଇଁ, ଝୁଲେଇକି ଧରିବା ପାଇଁ। ବହୁତ ହି ସୁନ୍ଦର ଲାଗୁଛି, ଭଲ ମଟେରିଆଲ ଏଇଟା।
ତ ଇଏ ଥିଲା ଆଜିର ମୋର ଆମାଜନର ଫ୍ୟାସନ୍ ପ୍ରଡ଼କ୍ଟ ହଲ୍। କେମିତି ଲାଗିଲା କହିବେ। ଯେଉଁମାନେ ଆମାଜନରୁ କିଛି ବି ପରଚେସ୍ କରୁଛନ୍ତି, ଯାହା ବି ଏ ଭିତରୁ କିଣିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ନିହାତି ସେୟାର କରିଦେବେ, ମୁଁ ଖୁସି ହେବି। ଆଉ ହଁ, ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ କ'ଣ ହଲ୍ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଜଣାଇବେ। ମୁଁ ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।